ଚାଷ କାମ ଜୋରସୋରରେ ଆରମ୍ଭ ହୋଇଗଲାଣି, ରୁଆ ଭିଡ଼ା କାମ ବି ଚାଲିଲାଣି। ହେଲେ ଏପର୍ଯ୍ୟନ୍ତ ଚାଷୀଙ୍କୁ ସାର ମିଳୁନାହିଁ। ସାର ପାଇଁ ଲମ୍ବା ଲାଇନ୍ ଲଗାଇଛନ୍ତି ଚାଷୀ। ସୁନ୍ଦରଗଡ଼ ପୌରପାଳିକାରେ ଥିବା ଆରସିଏମ୍ଏସ୍ ଆଗରେ ଚାଷୀମାନେ ସାର ପାଇବା ପାଇଁ ଲମ୍ବା ଲାଇନ୍ରେ ଛିଡ଼ା ହୋଇଛନ୍ତି। ୟୁରିଆ ସାର ପାଇଁ ଚାଷୀମାନେ ରାତି 3ଟାରୁ ଆସି ଲାଇନ୍ ଲଗାଉଛନ୍ତି। ରାସ୍ତା ଉପରେ ଆଧାର କାର୍ଡ ରଖି ଚାଷୀମାନେ ଲାଇନ୍ ଲଗାଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ସୁନ୍ଦରଗଡ଼ରୁ ପ୍ରତିନିଧି ଆଲୋକ ଜେନା।
ସାର ପାଇଁ ଲମ୍ବା ଲାଇନ୍, ଆଉ ଯେତେବେଳେ ଚାଷ ପାଇଁକା ଏବେ ସାରର ଆବଶ୍ୟକତା ପଡ଼ିଛି, ସେତେବେଳେ ଏବେ ସାର ଅଭାବ ଦେଖାଦେଇଛି ଏବଂ ସାର ପାଇଁକା ଏବେ ବିକଳ ଚିତ୍ର ସୁନ୍ଦରଗଡ଼ ଦେଖିବାକୁ ମିଳିଛି। ଆଜି ସକାଳ ଭୋର ଭୋର ପାଖାପାଖି ରାତି 3ଟାରୁ ସାର ପାଇଁକା ଲମ୍ବା ଚାଷୀମାନେ ଲମ୍ବା ଲାଇନ୍ ଲଗାଇଛନ୍ତି। ସୁନ୍ଦରଗଡ଼ ଯେଉଁ RCMC ରହିଛି, ତାର ପାଖରେ ଆଜି ଲୋକମାନେ ଚାଷୀମାନେ ଲମ୍ବା ଲାଇନ୍ ଲଗାଇଛନ୍ତି। ଏବଂ ସବୁଠାରୁ ବଡ଼ କଥା ଦେଖୁଥିବେ, ଟିକେ ଚିତ୍ର ଦେଖେଇବି କିଭଳି ଭାବରେ ସାର ପାଇଁକା ଯେତେବେଳେ ସାର ଅଭାବ ଦେଖାଦେଇଛି, ଯେତେବେଳେ ଲୋକମାନେ ଚାଷ ଆରମ୍ଭ ହୋଇଛି, ଲୋକ ଚାଷୀଙ୍କୁ ସାର ଆବଶ୍ୟକତା ରହିଛି ଏବଂ ଚାଷୀ ତା ବିଲ କ୍ଷେତରେ ସାର ପ୍ରୟୋଗ କରିବ ଏବଂ ଭଲ ଫସଲ ଫଳାଇବ, ଏବଂ ସେତେବେଳେ କିଭଳି ଭାବରେ ସାର ପାଇଁକା ଯେଉଁଭଳି ଭାବରେ ଲମ୍ବା ଲାଇନ୍ ଲାଗିଛି, ଟିକେ ଦୃଶ୍ୟ ଦେଖିବାକୁ ଚାହିଁବି। ଏ ଯେଉଁ ଆଧାର କାର୍ଡ ରହିଛି ସାର ପାଇଁକା, ଦେଖନ୍ତୁ କିଭଳି ଲମ୍ବା ଲାଇନ୍ ଲଗାଇକି ଇଟା ରଖାଯାଇଛି ସାର ପାଇଁକା, ଯେଉଁ ଲାଇନ୍ ଥୁଆଯାଇଛି ଏବଂ ଚାଷୀଙ୍କ ମନରେ ଗୋଟେ ପ୍ରକାର ଦେଖିବାକୁ ଦୁଃଖ ଦେଖିବାକୁ ମିଳିଛି, ଯେତେବେଳେ ତାଙ୍କୁ ସାର ଆବଶ୍ୟକତା, ସାର ତାଙ୍କୁ ଯେତେବେଳେ ଦରକାର ପଡ଼ିବେ ଚାଷ ପାଇଁକା, ସେତେବେଳେ କିଭଳି ଭାବରେ ସାରକୁ ଅତି ଶୀଘ୍ର ଦିଆଯିବ, ସିଏ ହେଉଛି ସବୁଠାରୁ ବଡ଼ କଥା। ଯେଉଁ ଲମ୍ବା ଲାଇନ୍ ଲାଗିଛି ଏବଂ ଯଦି ବା କର୍ତ୍ତୃପକ୍ଷ ଏପର୍ଯ୍ୟନ୍ତ ଆସିନାହାନ୍ତି, ଚାଷୀମାନେ ମହିଳା ଚାଷୀ କଥା କୁହନ୍ତୁ, ପୁରୁଷ ଚାଷୀ କଥା କୁହନ୍ତୁ, ଏଠି ସମସ୍ତେ ଚାଷୀ ଆସନ୍ତି। ପାଖାପାଖି ରାତି 3ଟାରୁ ଚାଷୀମାନେ ଆସିଲେଣି, ଦେଖୁଥିବେ ଲମ୍ବା ଲାଇନ୍ ଲାଗିଛି। ଚାଷୀମାନେ ଏଠି ରଖିଛନ୍ତି ତାଙ୍କର କିଭଳି ସାର ପାଇବେ, ସାର ନେଇକି ଯିବେ, ତାପରେ ଏଠୁ ଘରକୁ ଫେରିବେ। ଟିକେ ପ୍ରତିକ୍ରିୟା ନେବା, ରହିଛନ୍ତି କିଛି ମହିଳା ଚାଷୀ ରହିଛନ୍ତି।
ଆମର 12 ଏକର ଚାଷ ହେଉଛି, ତ ଜଲ୍ଦି ଜଲ୍ଦି ସାର ଦେଲେ, ଆମେ ଘରେ ଛୁଆ ଛାଡ଼ିକି ଆସିଛୁ, ଜଲ୍ଦି ସାର ଦେଲେ ଆମେ ସାର ନେଇକି ଯିବୁ। ଆଉ 9ଟା ହେଲାଣି, ସେ ଏବେ ଏପର୍ଯ୍ୟନ୍ତ ଖୋଲା ହେଇନି।
ଆପଣ କେତେବେଳୁ ଆସିଲେଣି?
ସକାଳୁ ହେଇଛୁ।
କ'ଣ ପାଇଁ ଆସିଛନ୍ତି?
ସାର ଲାଗି।
ସାର ଲାଗି? ସାର ଦେଲଣି?
ନିଆ।
ଲମ୍ବା ଲାଇନ୍ ଲଗେଇଛନ୍ତି। କ'ଣ କେତେ ଏକର ଚାଷ ଆପଣ କରୁଛନ୍ତି? କେତେ ଏକର ବିଲ ଚାଷ କରିଛନ୍ତି? କେତେ ଏକର ଚାଷ କରୁଛନ୍ତି ଧାନ ଚାଷ? କେତେ ଏକର?
3 ଏକର।
3 ଏକର କରିଛ। ଯେ କାଣା କହୁଛନ୍ତି?
ନିହାତ ଦିଅ।
ନିହାତି କହୁଛନ୍ତି।
ହଁ, ରାତି 4ଟାରୁ ଆସିଛି।
ଲାଇନ୍ ଲଗେଇଛନ୍ତି?
ହଁ।
କାଣା କେତେ କାଣା ସାର ଦଉନାହାନ୍ତି?
ସାର୍ ଦେବେ, ଆଜି ଦେବେ ବୋଲିକିରି କହିଛନ୍ତି।
ଡାକିଥିଲେ?
ହଁ।
ଯେ କ'ଣ କହୁଛନ୍ତି ଏପର୍ଯ୍ୟନ୍ତ?
ଆଏଁ?
କ'ଣ କହୁଛନ୍ତି? ଆସିନାହାନ୍ତି?
ଏବେ ତ ଖୋଲି ନାହାନ୍ତି, ଖୋଲିଲେ ଆସିଲେ କ'ଣ କହିବେ ଯେ?
ଯେ ବର୍ତ୍ତମାନ ସିଏ କହୁଛନ୍ତି ସାର ନାହିଁ, ଆମେ ବର୍ତ୍ତମାନ ସାର ଚାଷୀକି ଦେଇପାରିବୁନୁ।
ସାର ଆସିଛି ବୋଲିକିରି ତ କହିଛନ୍ତି ଆମକୁ।
ଯେ ଯେତିକି ଚାଷୀକି ସାର ଦେବା ଆବଶ୍ୟକ ସେତିକି ସାର ନାହିଁ।
ସେଟା ତ ଆମେ ଜାଣିନି କେତେ ଆଣିଛନ୍ତି କ'ଣ।
ଆପଣ କୋଉଠୁ ଆସିଛନ୍ତି?
ପତ୍ରାପାଲିରୁ। ହଁ।
କେତେ ଏକର ଧାନ ଚାଷ କରିଛନ୍ତି ଆପଣ?
ମୋର ହେବ ଆଜ୍ଞା 3.5 ଏକର।
କେତେ ବସ୍ତା ସାର ଆପଣଙ୍କୁ ଦରକାର?
ସେମିତି ତ ମୋତେ 7-8 ବସ୍ତା ଦରକାର।
ଦେବେ କେତେ ସାର ଦେବେ ବୋଲି ଆପଣଙ୍କୁ କହିଛନ୍ତି?
ଏବେ ବସ୍ତା ଲେଖା ତ ଦେବେ ବୋଲିକିରି କହୁଛନ୍ତି।
ଆପଣ ସାର ନଦେଲେ ଆପଣ ଉଠୁ ଯିବେନି?
ନାଇଁ, ଆମର ତ ଜଗା ହେଇକିରି ସରିଗଲାଣି ଆଜ୍ଞା, ସାର ଆମେ ଛିଣ୍ଟି ପାରିନୁ।
ଏଇ ବଡ଼ପତ୍ରାପାଲିରୁ।
ଆପଣ କେତେ ଏକର ଚାଷ କରିଛନ୍ତି ଆପଣ?
ମୁଁ 3 ଏକର କରିଛି।
କେତେ ବସ୍ତା ସାର ଆପଣଙ୍କ ଦରକାର?
ମୋତେ ନିହାତି 5 ବସ୍ତା ଦରକାର।
ଆପଣ କ'ଣ କଲେ, କେତେବେଳୁ ଆସିଲେ, କେତେବେଳୁ ଲାଇନ୍ ଲଗେଇଛନ୍ତି?
ସେଇ 3:30ରୁ ଆସିଛୁ।
ଲାଇନ୍ ଲଗେଇଛନ୍ତି?
ଲାଇନ୍ ଲଗେଇଛୁ।
କାଣା କହୁଛନ୍ତି?
ସେମାନେ ତ କହିନାହାନ୍ତି, ଏଠି ନୋଟିସ୍ ଦେଇଛନ୍ତି ଯାହାର ଯାହା ରେଜିଷ୍ଟ୍ରେସନ୍ ଅଛି ସେମାନଙ୍କୁ ସାର ଦିଆଯିବ ମ୍ୟୁନିସିପାଲିଟି ଏରିଆର, କିନ୍ତୁ ଏପର୍ଯ୍ୟନ୍ତ ସେମାନେ ଆସିନାହାନ୍ତି। କେତେ ସାର ଦେବେ, କ'ଣ କରିବେ କିଛି ଜଣାପଡ଼ୁନି।
ଆପଣଙ୍କ ନିହାତି ସାର ଆବଶ୍ୟକତା ଏବେ?
ହଁ, ଆମେ ଧାନ ଲଗାଇ ସାରିଛୁ ବିନା ସାରରେ। ବର୍ତ୍ତମାନ ସାର ଦେବେ ହେଲେ ଯାଇକି ସେ ରୁଆ ଉପରେ ବିଞ୍ଚିବୁ।
ଆପଣ କେଉଁ ସାର ନେବେ?
DAP, urea.
ତ ନିଶ୍ଚିତ ଭାବରେ ଦେଖନ୍ତୁ, ଚାଷୀମାନେ ତ ତାଙ୍କର ଯେତେବେଳେ ତାଙ୍କର ବିଲରେ ତାଙ୍କର ଧାନ ରୋଇଛନ୍ତି ଏବଂ ତାଙ୍କୁ ଆବଶ୍ୟକତା ଏବେ ସାର ଆବଶ୍ୟକତା, ଯେଉଁ DAP ସାର କଥା କୁହନ୍ତୁ ଏବଂ ୟୁରିଆ ସାର କଥା କୁହନ୍ତୁ, ତାଙ୍କୁ ଏବେ ଯେତେବେଳେ ତାଙ୍କୁ ଆବଶ୍ୟକତା ସାର ପାଇଁକା ନୋଟିସ୍ ମରାଯାଇଛି, RCMS ପାଖରେ ନୋଟିସ୍ ମରାଯାଇଛି, ଯେଉଁମାନେ ଚାଷୀମାନେ ଯେତେବେଳେ ପଞ୍ଜିକୃତ କରିଛନ୍ତି, ଯେଉଁ ଚାଷୀମାନେ ମ୍ୟୁନିସିପାଲିଟି ଏରିଆ ଯେଉଁ ଚାଷୀମାନେ ଅଛନ୍ତି ତାଙ୍କୁ ସାର ଦିଆଯିବ। ଏବଂ ଯେତେବେଳେ ସାର ପାଇଁକା ଦେଖନ୍ତୁ ସାର ଲୋକମାନେ ଯେଉଁ ଚାଷୀମାନେ ଆସୁଛନ୍ତି ଲମ୍ବା ଲାଇନ୍ ଲଗାଇଛନ୍ତି, ଯଦି ବା ଏପର୍ଯ୍ୟନ୍ତ କୌଣସି ଅଧିକାରୀମାନେ ଯେଉଁ ଆରସିଏମ୍ସିର ଯେଉଁ ଅଧିକାରୀମାନେ ରହିଛନ୍ତି ଯଦି ବା ଆସିନାହାନ୍ତି ଏବଂ ଆରସିଏମ୍ସି ବାହାରେ ଯେଉଁ ରହିଛନ୍ତି ବା ରାସ୍ତା ଉପରେ ଲମ୍ବା ଲାଇନ୍ ଲାଗିଛି ଏବଂ ସାର ପାଇଁ ଗୋଟେ ଦେଖିବା ଗୋଟେ ବିକଳ ଚିତ୍ର ମଧ୍ୟ ଦେଖିବାକୁ ମିଳିଛି, ସୁନ୍ଦରଗଡ଼ ଦେଖିବାକୁ ମିଳିଛି। ଯେଉଁଭଳି ଭାବରେ ଲାଇନ୍ ଲାଗିଛି, ଚାଷୀମାନେ ମଧ୍ୟ ଗହଳି କରୁଛନ୍ତି। ନିହାତି ଭାବରେ କିଭଳି ଭାବରେ ଅତି ଶୀଘ୍ର ଆସିକି ଚାଷୀମାନଙ୍କୁ ସାର ଦେବାର ଆବଶ୍ୟକତା ରହିଛି। ଏ ଚାଷୀଙ୍କୁ ସାର ଦେଲେ ଏଠୁ ଚାଷୀମାନେ ଏଠୁ ହଟିବେ ନେଇକି ମଧ୍ୟ ସେମାନେ ଚେତାବନୀ ଦେଇଛନ୍ତି। ସୁନ୍ଦରଗଡ଼ରୁ କ୍ୟାମେରାମ୍ୟାନ୍ ରୋହିତ ଛତିରିଆଙ୍କ ସହ ଆଲୋକ ଜେନା, ନ୍ୟୁଜ୍ 7।
ରାଜ୍ୟରେ ସାର ପର୍ଯ୍ୟାପ୍ତ ପରିମାଣରେ ରହିଛି ଏବଂ କଳାବଜାରୀ କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ୟାକ୍ସକୁ ଚେତାବନୀ ଦିଆଯାଇଛି। ସମବାୟ ବିଭାଗ ପାଖରେ 1,82,810 ଟନ୍ ସାର ରହିଛି। ସବୁ ପ୍ୟାକ୍ସକୁ ସାର ପଠା ସରିଛି। ସାର ପାଇଁ ଏବର୍ଷ ଅସୁବିଧା ହେବ ନାହିଁ। ଲୋକ ଅଧିକ ଆସୁଥିବାରୁ ଆଗୁଆ ନେବା ପାଇଁ ପ୍ୟାକ୍ସ ଆଗରେ ଲମ୍ବା ଲାଇନ୍ ଲଗାଉଥିବା ମନ୍ତ୍ରୀ କହିଛନ୍ତି।
1,14,874 ଟନ୍ ସାର ବର୍ତ୍ତମାନ ସୁଦ୍ଧା ଆମେ ଚାଷୀମାନଙ୍କୁ ବାଣ୍ଟି ସାରିଲୁଣି। ଆମର ଆଉ ଆପଣଙ୍କର ସେ ଯେଉଁ ଆଉ 60-62 ହଜାର ସାର ଗଚ୍ଛିତ ଅଛି। ତେଣୁ ସାର ପାଇଁ ଏ ବର୍ଷ ଅସୁବିଧା ହେବନି, ସରକାର ପୁରା ତା ପାଇଁ ସଜାଗ ଅଛନ୍ତି। ତା ଛଡ଼ା ପ୍ରତ୍ୟେକ ପ୍ୟାକ୍ସକୁ ମଧ୍ୟ ଆମେ ଜଣାଇ ଦେଇଛୁ ଯେ କୌଣସି ପ୍ରକାର କଳାବଜାରୀ କି ଭୁଲଭାଲ କାମ କେହି କରିବେ ନାହିଁ। ଯିଏ କରିବେ ସରକାର ଦୃଢ଼ ପଦକ୍ଷେପ ନେବେ। ଆଉ ବିଭାଗ ମଧ୍ୟ ତୀକ୍ଷ୍ଣ ନଜର ରଖିଛି ଏବଂ ଆମେ ମଧ୍ୟ ମୁଁ ମନ୍ତ୍ରୀ ହିସାବରେ ପ୍ରାୟ ସବୁବେଳେ ତାକୁ ସମୀକ୍ଷା କରୁଛି। ତେଣୁ ଏ ବର୍ଷ ଆମେ କୌଣସି ପ୍ରକାର ଅଭାବୀ ସାର କରେଇ ଦେବୁ ନାହିଁ ବୋଲି ଆମେ ସମସ୍ତେ ମନସ୍ଥ କରିଛୁ। ଲୋକ ଅଧିକା ହେଉଛନ୍ତି, ତେଣୁ ସକାଳୁ ଗଲେ ଲେଟ୍ କରି ଗଲେ ଡେରି ହେବ ଖରାରେ ଠିଆ ହେବା ପାଇଁ, ବର୍ଷା ଦିନ, ତେଣୁ ଭୋରୁ ପଳେଇ ଆସୁଛନ୍ତି। ସିରିଏଲ୍ କରିଦେଲେ ତାଙ୍କ ସିରିଏଲ୍ ଜଲ୍ଦି ପଡ଼ିଲେ ଯଦି ସାରଟା ନେବେ ବିଲରେ ପକେଇବେ। ସାର ସଫିସିଏଣ୍ଟ ଅଛି।